ଯେଉଁମାନଙ୍କ ନାଁରେ ଆଲିଗେସନ ସେ କରିଛନ୍ତି, ଆଇଦର ସେ ଶ୍ରିୟା ମିଶ୍ର ହେଉ କିମ୍ବା ଆପଣଙ୍କର ଅର୍ପିତା ଚୌଧୁରୀ ହେଉ କି ସେ ଷ୍ଟୁଡ଼ିଓର ଲୁଲୁ ହେଉ କି ଯେଉଁ ମ୍ୟାନେଜର ଦୁଇ ଜଣ ଥିଲେ, ଟଙ୍କା ହେରଫେର କରିଥିଲେ ସେମାନେ ହେଉ କି ଆଉ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ କି ଏଇ ଯେଉଁ ପ୍ରକ୍ରିୟାଟାକୁ, ଟ୍ରାଞ୍ଜାକ୍ସନ୍ ହେଇଛି ଯେଉଁ ପ୍ରକ୍ରିୟାଟାକୁ, ଆଉ ଯେଉଁ ହାର୍ଡ଼ ଡିସ୍କ ହେଉ କି ତା ମୋବାଇଲର ଚାଟିଙ୍ଗସ୍ ହେଉ, ଯେଉଁଟା ମାନୁପୁଲେଟ୍ କରିଛନ୍ତି ଲଙ୍ଗ ପିରିୟଡ଼ ଯାଏଁ, ସେଗୁଡ଼ାକ ସେମାନଙ୍କ ବିରୁଦ୍ଧରେ ମାନେ ଇନଭେଷ୍ଟିଗେସନ୍ ହେବ। ଆଉ ଇନଭେଷ୍ଟିଗେସନ୍ ଏଇଟା ବହୁତ ଓରାଲ ଆଣ୍ଡ ଟେକ୍ନିକାଲ ଇନଭେଷ୍ଟିଗେସନ୍ ରହିବ। ସୋ ଟେକ୍ନିକାଲ ଏଭିଡେନ୍ସ ଯଦି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ଏମାନଙ୍କ ନାଁରେ, ନିଶ୍ଚିନ୍ତ ଭାବରେ ୟାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷ ଗ୍ରହଣ କରିବ। ସରକାର ବି ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ପାଇଁ ମଧ୍ୟ ଯଦି ଦରକାର ପଡ଼େ, ଯଦି କିଛି ସସ୍ପିସିୟସ୍ କ୍ୟାରେକ୍ଟର ବାହାରେ, ତାହେଲେ ମଧ୍ୟ ୟାକୁ ନିଶ୍ଚିତ ଭାବରେ ଆପଣଙ୍କୁ କ୍ରାଇମ୍ ବ୍ରାଞ୍ଚର ମଧ୍ୟ ଫରୱାର୍ଡ଼ କରିଦେବାର ସମ୍ଭାବନା ଅଛି। ଆଲିଗେସନଟାକୁ କ୍ରାଇମ୍ ବ୍ରାଞ୍ଚକୁ ଫରୱାର୍ଡ଼ କରିଦେବାର ସମ୍ଭାବନା ଅଛି।